ରାଜନୀତି ମଇଦାନର ଏହି ମୁହୂର୍ତ୍ତର ସବୁଠାରୁ ବଡ଼ ଏବଂ ଚର୍ଚ୍ଚାର ଖବର ଯାହା ଆସି ପହଞ୍ଚୁଛି, ବିଜେପିକୁ ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଲେ ମହାକାଳପଡ଼ାର ଜଣାଶୁଣା ମହିଳା ନେତ୍ରୀ ତଥା ସରପଞ୍ଚ ଚାମେଲୀ ଓଝା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ଏକ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଏହାର ଏକ ନକଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେ ପଠାଇଛନ୍ତି। ଦଳରେ ନିର୍ବାଚିତ ସରପଞ୍ଚଙ୍କ ପ୍ରତି ଅବହେଳା ଏବଂ ଅସହଯୋଗ କରାଯାଉଥିବା ନେଇ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଶେଷ କରି ମହିଳା ପ୍ରତିନିଧିଙ୍କୁ ଅସମ୍ମାନ ଏବଂ ମହିଳା ସଶକ୍ତିକରଣ ନାଁରେ ବିଶେଷ କରି ମହିଳା ପ୍ରତିନିଧିଙ୍କୁ ଅସମ୍ମାନ ଏବଂ ମହିଳା ସଶକ୍ତିକରଣ ନାଁରେ ପ୍ରହସନ ଚାଲିଥିବା କଥା ସେ ଚିଠିରେ ନିଜେ ଲେଖିଛନ୍ତି ଏବଂ ନିଜେ ଦର୍ଶାଇଛନ୍ତି। 2024 ନିର୍ବାଚନରେ ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଦିନରାତି କାମ କରିବା ପରେ ମଧ୍ୟ ତାଙ୍କୁ ଦଳ ଭିତରେ ଏକଘରିଆ କରାଯାଇଥିବା ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, କେଉଁ ପରିସ୍ଥିତିରେ ବା କେଉଁଥିପାଇଁ, କେଉଁ କାରଣ ଯୋଗୁଁ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା ଇସ୍ତଫା ଦେଇଛନ୍ତି? କ'ଣ କାରଣ ରହିପାରେ? ଏହାର ପ୍ରକୃତ କାରଣ କ'ଣ? କିଛି ସୂଚନା ରହିଛି ଆପଣଙ୍କ ପାଖେ?
ଶୁଭଲକ୍ଷ୍ମୀ, ମୁଁ କହି ରଖିବା ପାଇଁ ଚାହେଁ ଯେ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହୋଇଛି ଏବଂ ନ୍ୟାୟ ପାଇଁ ଲଢ଼େଇ କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକି ଭୁବନେଶ୍ୱରରେ ପହଞ୍ଚିସାରିଲାଣି। କିନ୍ତୁ ୟାଙ୍କୁ ବା ଯେଉଁ ଜନପ୍ରତିନିଧି ସରପଞ୍ଚ ରହିଛନ୍ତି, କେନ୍ଦ୍ରାପଡ଼ା ମହାକାଳପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କୁ ଏଯାଏଁ ନ୍ୟାୟ ମିଳିପାରିଲା ନାହିଁ। ଯେତେବେଳେ ଗାଁରେ ନ ନ୍ୟାୟ ମିଳିଲା, ସେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଏବଂ ଧାରଣାସ୍ଥଳରେ ବସିଛନ୍ତି। ଏଠୁ 500 ମିଟର ଭିତରେ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ, କିନ୍ତୁ ଏଯାଏଁ କୌଣସି ପ୍ରକାରର ବିଜୟ ଲାଭ କରୁଥିବା ଜନପ୍ରତିନିଧିମାନେ ଏଯାଏଁ ଦେଖା ଦର୍ଶନ ନାହିଁ। କାହିଁକିନା ବିଜେପିର ଯେ ରହିଥିଲେ ଜନପ୍ରତିନିଧି, ତାଙ୍କୁ ଭେଟିବା ପାଇଁ ବିଜେପିର କର୍ମକର୍ତ୍ତା, ତୃଣମୂଳ ସ୍ତରର ନେତା କୌଣସି ପ୍ରକାର କେହି ବି ଆସି ଭେଟି ନାହାନ୍ତି। କାହିଁକିନା ଏଠି ଜଣେ ମହିଳା ସରପଞ୍ଚ ଲଢ଼େଇ କରୁଛନ୍ତି ଏବଂ ସତର ସାମ୍ନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେଉଁମାନଙ୍କ ନାଁରେ, ବିଡ଼ିଓଙ୍କ ନାଁରେ ଆସୁଛି, ଆଇଆଇସିଙ୍କ ନାଁରେ ସେ ଏଫଆଇଆର୍ ଆଣୁଛନ୍ତି, କିନ୍ତୁ ଏଯାଏଁ କୌଣସି ପ୍ରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଯେଉଁଥିପାଇଁ କି ସେ ଆଜି ପ୍ରାଥମିକ ଯେଉଁ ସଦସ୍ୟତା ପଦରୁ ବିଜେପିରୁ ଇସ୍ତଫା ଦେଉଛନ୍ତି। ଆପଣ ପେପର ମଧ୍ୟ ଦେଖୁଥିବେ, ଧାରଣାସ୍ଥଳରେ ବର୍ତ୍ତମାନ ସେ ପେପର ଧରିକି ବସିଛନ୍ତି ଏବଂ ନିର୍ଦ୍ଦଳୀୟ ଭାବରେ, ଆହୁରି ମଧ୍ୟ କହିଛନ୍ତି, ନିର୍ଦ୍ଦଳୀୟ ଭାବରେ ସେ ଲୋକଙ୍କ ସେବା କରିବେ ବା ଯେଉଁଭଳି ଭାବେ ସେ ସେବା କରୁଥିଲେ ସେ ସେବା ଜାରି ରହିବ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁଠି ନା କେଉଁଠି ଏଠି ସରକାରଙ୍କୁ ପ୍ରଭାବ ପଡ଼ିବ ବୋଲି ଯାହା ଜଣାପଡ଼ୁଛି। କାହିଁକିନା ଲୋକପ୍ରିୟ ଜନପ୍ରତିନିଧି ଚାମେଲୀ ଓଝା, ଯାହାଙ୍କର କ୍ରେଜ୍ ସେଠି ଥିଲା, କିନ୍ତୁ କାହିଁକି ସରକାରୀ ଦଳରେ ଏଭଳି ଜନପ୍ରତିନିଧିଙ୍କୁ ସମ୍ମାନ ମିଳିଲା ନାହିଁ, ନ୍ୟାୟ ମିଳିଲା ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏଯାଏଁ କୌଣସି ଦଳକୁ ଯିବାର ସେ ନିଷ୍ପତ୍ତି କରିନାହାନ୍ତି। କିନ୍ତୁ ଅନେକ ଦଳର ନେତାମାନେ, ସଭାପତିମାନେ ଆସି ମିଶିଛନ୍ତି। କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ ଏବଂ ଅନ୍ୟପଟେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ମଧ୍ୟ ଆସିକି ଏଠି ଭେଟି ସାରିଛନ୍ତି ମୋହମ୍ମଦ ମୋକିମ ସଭାପତି ଯିଏ ରହିଥିଲେ। କିନ୍ତୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନି ଯେ ଜନପ୍ରତିନିଧି ଚମେଲି ଓଝା, ସରପଞ୍ଚ ଚମେଲି ଓଝା କେଉଁ ଆଡ଼କୁ ଗତି କରିବେ। କିନ୍ତୁ ବର୍ତ୍ତମାନ ଯାହା ସେ ନିଜ ପ୍ରତିକ୍ରିୟା ମାଧ୍ୟମ ରଖିଛନ୍ତି ଯେ ମୁଁ ନିର୍ଦ୍ଦଳୀୟ ଭାବରେ ଲୋକଙ୍କ ସେବା କରିବି ଏବଂ ଏ ସରକାରଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖାଇଦେବି ସତର ସାମ୍ନା, ଅର୍ଥାତ୍ ସତର ଲଢ଼େଇ ବା ସତ୍ୟର ସବୁବେଳେ ଜୟ ହୋଇଥାଏ ବୋଲି ତାର ପ୍ରମାଣିତ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।